ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 31 ତାରିଖ ସୋମବାର। ଆପଣମାନଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମ୍ବର 1, ଏଣିକି ଡିଜିଟାଲ ନେଣଦେଣ ଉପରେ କୌଣସି ଦେୟ ପଡ଼ିବ ନାହିଁ। ବର୍ତ୍ତମାନ ଡିଜିଟାଲ କାରବାର ଉପରେ ବ୍ୟବସାୟୀ ରିହାତି ଏମ୍ଡିଆର୍ ଆଦାୟ କରିପାରିବ ନାହିଁ। ଯଦି ଜାନୁଆରୀ 1, 2020 ପରେ କୌଣସି କାରବାର ଉପରେ ଏମ୍ଡିଆର୍ ଚାର୍ଜ କଟାଯାଏ, ବ୍ୟାଙ୍କଗୁଡ଼ିକ ମଧ୍ୟ ଏହାକୁ ଗ୍ରାହକମାନଙ୍କୁ ଫେରସ୍ତ କରିବେ। ରବିବାର ଦିନ କେନ୍ଦ୍ରୀୟ ଟିକସ ବୋର୍ଡ ସିବିଡିଟି ବ୍ୟାଙ୍କଗୁଡ଼ିକୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛି। ଗତବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ଏକ ସର୍କୁଲାର ଜାରି କରି ଦର୍ଶାଇଥିଲେ ଯେ ଜାନୁଆରୀ 1, 2020 ଠାରୁ ଏମ୍ଡିଆର୍ ସମେତ ଅନ୍ୟ କୌଣସି ଚାର୍ଜ ଇଲେକ୍ଟ୍ରୋନିକ୍ ମୋଡ୍ ମାଧ୍ୟମରେ ଦେୟ ଆଦାୟ କରାଯିବ ନାହିଁ। ବାସ୍ତବରେ ଦେଶରେ ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସିବିଡିଟି ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ୟୁପିଆଇ ମାଧ୍ୟମରେ କିଛି ବ୍ୟାଙ୍କ ପେମେଣ୍ଟ ଉପରେ କିଛି ଚାର୍ଜ ନେଉଛନ୍ତି। ଏଥିରେ ଗ୍ରାହକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସୀମା କାରବାର ଉପରେ ଚାର୍ଜ କରାଯାଉଛି। ଏହା କରିବା ଦ୍ୱାରା ବ୍ୟାଙ୍କଗୁଡ଼ିକ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ଏଥିପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ନମ୍ବର 2, କରୋନା ଯୋଗୁଁ ଚଳିତ ବର୍ଷ ହେବନି ଜନଗଣନା, ଆଗାମୀ ବର୍ଷ ହେବା ନେଇ କେନ୍ଦ୍ରର ସୂଚନା। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଜାତୀୟ ଜନସଂଖ୍ୟା ରେଜିଷ୍ଟରର ଅପଡେଟ୍ ଓ ଜନଗଣନା 2021ର ପ୍ରଥମ ପର୍ଯ୍ୟାୟକୁ ସ୍ଥଗିତ ରଖାଯାଇଛି। ଏଥିପାଇଁ ବର୍ଷେ ଡେରି ହୋଇପାରେ। କରୋନା କବ୍ଜାକୁ ଆସିପାରୁନଥିବାରୁ କେନ୍ଦ୍ର ସରକାରଙ୍କ ତରଫରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ଭାରତୀୟ ଜନଗଣନା ବିଶ୍ୱର ସବୁଠୁ ବଡ଼ ପ୍ରଶାସନିକ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ। ଜନଗଣନାରେ ପ୍ରାୟ 30 ଲକ୍ଷ କର୍ମଚାରୀ ଗାଁଠୁ ସହର ଯାଏ ଭାଗ ନେଇଥାନ୍ତି। ତେବେ ଜନଗଣନା ଘୁଞ୍ଚିବା ନେଇ ସୂଚନା ଦେବା ଅବସରରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଜନଗଣନା କରିବା ସମ୍ଭବପର ନୁହେଁ। ଏହାକୁ ଆଗାମୀ ବର୍ଷ ଯାଏ ଘୁଞ୍ଚାଯାଇଛି। ନମ୍ବର 3, ଜେଇଇ ନିଟ୍ ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ପରୀକ୍ଷା ଦେବାକୁ ଥିବା 16,000 ପିଲାଙ୍କ ପାଇଁ ବ୍ୟବସ୍ଥା। ସମସ୍ତ କେନ୍ଦ୍ରରେ mobile team, police team, sanitising ବ୍ୟବସ୍ଥା ରହିବ। ଯିବା ଆସିବା ପାଇଁ ଟ୍ୟାଗିଂ ଓ ରହଣି ବ୍ୟବସ୍ଥା ହୋଇଛି। ପିଲାଙ୍କ ସ୍ୱାସ୍ଥ୍ୟ ଓ ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରାଯିବ। କେନ୍ଦ୍ର ବାହାରେ ଭିଡ଼କୁ ଏଡ଼ାଇବା ପାଇଁ ମାଇକ୍ ଯୋଗେ ସଚେତନ କରାଯିବ। ତେବେ ରହଣି କେନ୍ଦ୍ରରେ ବିଏମ୍ସି ସଫେଇ କରିବ ବୋଲି ବିଏମ୍ସି କମିଶନର କହିଛନ୍ତି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। କେନ୍ଦ୍ର ଭିତରେ ଓ କେନ୍ଦ୍ର ବାହାରେ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯିବା ନେଇ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଏହାସହ ବିଭିନ୍ନ ଜିଲ୍ଲାରୁ ବସ୍ ଯାତାୟାତ କୌଣସି ବାଧକ ରହିବ ନାହିଁ ବୋଲି କହିଛନ୍ତି ଏସ୍ପି। ଏହାସହ କେନ୍ଦ୍ର ବାହାରେ ଅଟୋରିକ୍ସା ଓ କ୍ୟାଡର ମୁତୟନ କରାଯିବା ନେଇ ସେମାନଙ୍କ ସଂଘକୁ କୁହାଯାଇଛି। ନମ୍ବର 4, ଦୁର୍ନୀତିଗ୍ରସ୍ତ ଅପାରଗ ସରକାରୀ କର୍ମଚାରୀଙ୍କୁ ସାବାଡ଼ କରିବେ ମୋଦି ସରକାର। ଦୁର୍ନୀତିଗ୍ରସ୍ତ ତଥା ଅପାରଗ ସରକାରୀ କର୍ମଚାରୀମାନଙ୍କୁ ସାବାଡ଼ କରିବାକୁ ମୋଦି ସରକାର ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏଭଳି ସରକାରୀ କର୍ମଚାରୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଦୁର୍ନୀତିଗ୍ରସ୍ତ ତଥା ଅଯୋଗ୍ୟ କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏବେ ସରକାରୀ କର୍ମଚାରୀଙ୍କ ରେକର୍ଡ ଯାଞ୍ଚ ହେବ। ସେମାନଙ୍କ ଅକ୍ଷମତା ଏବଂ ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ। ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଅପାରଗ ବୋଲି ଜଣାପଡ଼ିବେ, ସେମାନଙ୍କୁ ଅବସର ନେବାକୁ କୁହାଯିବ। ଏ ସମ୍ପର୍କରେ ଏକ ରେଜିଷ୍ଟର ମଧ୍ୟ ପ୍ରସ୍ତୁତ ହେବାକୁ କୁହାଯାଉଛି। ସରକାରୀ ସେବାରେ 30 ବର୍ଷ ପୂରଣ କରିଥିବା କିମ୍ବା 50ରୁ 55 ବର୍ଷ ବୟସର କର୍ମଚାରୀଙ୍କ ସେବା ରେକର୍ଡ ଯାଞ୍ଚ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 5, କିନ୍ନରମାନଙ୍କୁ ମିଳିଲା ରୋଜଗାରର ପନ୍ଥା। ସାଇକେଲ ଷ୍ଟାଣ୍ଡରୁ ଆଦାୟ କରିବେ ପାର୍କିଂ ଫିସ୍। ବ୍ରହ୍ମପୁରରେ ବସବାସ କରୁଥିବା କିନ୍ନରମାନେ ସାଇକେଲ ଷ୍ଟାଣ୍ଡରୁ ପାର୍କିଂ ଫିସ୍ ଆଦାୟ କରିବେ। ଏନେଇ କିନ୍ନର ସଂଘ ବିଇଏମ୍ସି ପକ୍ଷରୁ ପ୍ରଶଂସା କରାଯାଇଛି। ଆସନ୍ତା ମାସ 1ରୁ ବ୍ରହ୍ମପୁର ସହରର ବିଭିନ୍ନ ସାଇକେଲ ଷ୍ଟାଣ୍ଡରୁ ପାର୍କିଂ ଫିସ୍ ଆଦାୟ କରିବେ। ଏନେଇ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ଦେବା ପରେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଚାଲିଛି ପ୍ରୟାସ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କିନ୍ନରମାନଙ୍କୁ ରୋଜଗାରକ୍ଷମ କରାଇବାକୁ ନିଆଯାଇଛି ପଦକ୍ଷେପ। ସହରର ଚାରୋଟି ସ୍ଥାନରେ ସାଇକେଲ ପାର୍କିଂ ଫିସ୍ ଆଦାୟ କରିବେ କିନ୍ନର। ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯିବ। ନମ୍ବର 6, ବନ୍ୟାରେ 20 ଜିଲ୍ଲା ପ୍ରଭାବିତ, 17 ମୃତ, ଏସ୍ଆର୍ସି। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଥିଲା। ଏନେଇ ହୀରାକୁଦ ଡ୍ୟାମର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। ତେଣୁ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିଛି। ସେହି ବନ୍ୟା କ୍ଷୟକ୍ଷତି ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି, ବନ୍ୟାରେ 17 ଜଣଙ୍କ ଜୀବନ ଯାଇଛି। ବନ୍ୟାରେ 20ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ 17 ଜଣଙ୍କ ଜୀବନ ଯାଇଛି। 20ଟି ଜିଲ୍ଲାର 112ଟି ବ୍ଲକର 3256 ଗ୍ରାମର 14,32,701 ଜଣ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେହିପରି 17 ଜଣ ଜୀବନ ଯିବା ସହ 10,382 ଘର ନଷ୍ଟ ହୋଇଛି।
ନମ୍ବର 7, ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବନ୍ୟା ଅଞ୍ଚଳ ପରିଦର୍ଶନ ପରେ ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ସହ ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ମୁଣ୍ଡୁଳିଠାରେ ଗତକାଲି ଦିନ 10ଟାରୁ 11ଟା ଭିତରେ ଜଳସ୍ତର କମିବ ବୋଲି ସୂଚନା ମିଳିଛି। ମହାନଦୀରେ ବନ୍ୟା ଯୋଗୁଁ ଚାରୋଟି ଜିଲ୍ଲା ପ୍ରଭାବିତ ହେବ। ଚାରି ଜିଲ୍ଲାଗୁଡ଼ିକ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକ। ଦେବୀ ଓ ଭାର୍ଗବୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 8, ଗଗନଯାନ ମହାକାଶଚାରୀଙ୍କ ଲାଗି ମିଶନ ଆଲଫା ଭଳି ଉପକରଣ ନିମନ୍ତେ ଆଲୋଚନା କରୁଛନ୍ତି ଭାରତ ଓ ଫ୍ରାନ୍ସ। ଗଗନଯାନ ମହାକାଶଚାରୀଙ୍କ ସକାଶେ ଆବଶ୍ୟକ ଉପକରଣ ଯୋଗାଇ ଦେବା ନିମନ୍ତେ ଭାରତ ଓ ଫ୍ରାନ୍ସର ମହାକାଶ ଏଜେନ୍ସିମାନେ ଅଗ୍ରଣୀ ସ୍ତରୀୟ ଆଲୋଚନାରେ ପହଞ୍ଚିଲେଣି। ବିଶେଷ କରି ଆସନ୍ତା ବର୍ଷ ମିଶନ ଆଲଫାରେ ଯାତ୍ରା କରୁଥିବା ଫରାସୀ ମହାକାଶଚାରୀ ଟୋମାସ ପିକ୍ୱେଷ୍ଟ ଯେଉଁ ଉପକରଣ ବ୍ୟବହାର କରିବେ, ଗଗନଯାନ ମହାକାଶଚାରୀଙ୍କ ପାଇଁ ମଧ୍ୟ ସେହିଭଳି ଆବଶ୍ୟକ ବୋଲି ଭାରତ କହିଛି। ଫ୍ରାନ୍ସର ମହାକାଶ agency national centre for space ଷ୍ଟଡିଜ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମିଶନ ଆଲଫା ନିମନ୍ତେ ଉପକରଣ କାର୍ଯ୍ୟ ଚାଲିଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଅଂଶବିଶେଷ ଭାବେ ଆସନ୍ତା ବର୍ଷ ପ୍ରାରମ୍ଭରେ କ୍ରିଉ ଡ୍ରାଗନରେ ଉଡ଼ିବା ବେଳେ ଫରାସୀ ବ୍ୟୋମଚାରୀ ଟୋମାସ ପିକ୍ୱେଷ୍ଟ ଅନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ପ୍ରତ୍ୟାବର୍ତ୍ତନ କରିବେ। ଉପକରଣ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ ନ କରି ସିଏନ୍ଏସ୍ର ଅଧିକାରୀ ଜଣକ କହିଛନ୍ତି ଯେ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ମିଶନ ଆଲଫା ସକାଶେ ଉପକରଣ ନିର୍ମାଣ କାର୍ଯ୍ୟ ଚାଲିଛି। ନମ୍ବର 9, ଭାରତ ଚୀନ ସୀମା ବିବାଦ, ଚୀନ ଗୁପ୍ତରେ ପ୍ରସ୍ତୁତ କରୁଛି କ୍ଷେପଣାସ୍ତ୍ର। ଭାରତ ଚୀନର ସୀମା ବିବାଦ ଜାରି ରହିଥିବା ବେଳେ ଚୀନ ଡୋକଲାମରେ ଏକ ନୂତନ କ୍ଷେପଣାସ୍ତ୍ର ନିର୍ମାଣ କରୁଥିବା ସାଟେଲାଇଟରୁ ଜଣାପଡ଼ିଛି। ଚୀନ ଡୋକଲାମ ଏବଂ ନାକୁଠାରେ କ୍ଷେପଣାସ୍ତ୍ର ନିର୍ମାଣ କରୁଛି, ଯେଉଁଠାରେ ମେ ମାସରେ ଭାରତୀୟ ଚୀନ ସୈନ୍ୟ ମଧ୍ୟରେ ସଂଘର୍ଷ ହୋଇଥିଲା। ସାଟେଲାଇଟରୁ ମିଳିଥିବା ପ୍ରତିଛବିକୁ ଆଧାର କରି ବିଶ୍ଳେଷଣକାରୀ ସଂସ୍ଥା ଜଣାଇଛି ଯେ ସେଥିରେ ଦୁଇଟି ସାଇଟ୍ ଅଛି, ଯେଉଁଥିରେ ପିପୁଲ ଲିବରେସନ ଆର୍ମି ଏକ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ନିର୍ମାଣ କରୁଛି। ଚୀନ କ୍ରମାଗତ ଭାବରେ ଚତୁରତାର ସହ ଡୋକଲାମ ଏବଂ ନାକୁଲାଠାରେ ପରି ବିବାଦୀୟ ସ୍ଥାନଗୁଡ଼ିକ ନିକଟରେ ଏହି କାର୍ଯ୍ୟକଳାପ ଜାରି ରଖିଛି। ଟ୍ୱିଟରରେ ପ୍ରକାଶିତ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି ଯେ ବିବାଦୀୟ ସ୍ଥାନ ନିକଟରେ ଚୀନ ପ୍ରତିରକ୍ଷା ବ୍ୟବସ୍ଥାରେ ବିକାଶ କରୁଛି। ଭାରତ ମଧ୍ୟ ଚୀନର କାର୍ଯ୍ୟକଳାପ ଉପରେ ନିରନ୍ତର ନଜର ରଖିଛି। ସୀମା ବିବାଦ ମଧ୍ୟରେ ଭାରତ ଏଠାରେ ବୋଇଂ P-8 ଭଳି ଯୁଦ୍ଧ ବିମାନ ନିୟୋଜିତ କରିଛି। କୁହାଯାଉଛି ଯେ ଏହିସବୁ ନିର୍ମାଣ କରି ଚୀନ ଜାଣିଶୁଣି ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ନମ୍ବର 10, ଚାଇନାକୁ ବୁଦ୍ଧି ଶିଖାଇବାକୁ ଭାରତ, ଜାପାନ, ଅଷ୍ଟ୍ରେଲିଆ ସହ କଥା ହେବ ଆମେରିକା। ଦକ୍ଷିଣ ଚୀନ ସାଗରରେ ଚାଇନା ତାର ଶକ୍ତି ବୃଦ୍ଧି କରିଚାଲିଥିବା ବେଳେ ଆମେରିକା ଏହାର ମୁକାବିଲା କରିବାକୁ ଏବେଠାରୁ ପ୍ରସ୍ତୁତ ହେଲାଣି। ଏଥିପାଇଁ ଆମେରିକା ଖୁବ୍ ଶୀଘ୍ର ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ସହ କଥା ହେବ ବୋଲି ଜଣାପଡ଼ିଛି। ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଓବ୍ରାଇନ୍ କହିଛନ୍ତି ଯେ ସେପ୍ଟେମ୍ବର ଓ ଅକ୍ଟୋବରରେ ଆମେରିକା ଚାଇନା ପ୍ରସଙ୍ଗକୁ ନେଇ ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ସହ କଥା ହୋଇପାରେ। ଏଥିରେ ଚାଇନାକୁ କିପରି ବୁଦ୍ଧି ଶିଖାଇ ହେବ ସେ ସମ୍ପର୍କରେ ଆଲୋଚନା କରାଯିବ। ବ୍ରାୟନ କହିଛନ୍ତି, ଚାଇନା ବେଳକୁ ବେଳ ଆକ୍ରମଣାତ୍ମକ ସ୍ଥିତି ଚାଲିଯାଉଛି, ହେଲେ ଆମେରିକାକୁ ବି ଜଣାଅଛି କେମିତି ଏହାର ସାମ୍ନା କରିବାକୁ ପଡ଼ିବ। ସେ କହିଛନ୍ତି, ଏସବୁ ଦେଶର ଅଧିକାରୀଙ୍କ ସହ କଥା ହେବା ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ଭାରତ, ଜାପାନ ଓ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ସେ କହିଛନ୍ତି ଯେ ହିନ୍ଦ ସାଗରରେ ଚାଇନାର ବଢ଼ୁଥିବା ପ୍ରଭାବ ଅସହ୍ୟ ହେଲାଣି। ତେବେ ଆଗକୁ ଆମେରିକା କୂଟନୀତି, ସେନା ଓ ଆର୍ଥିକ ସ୍ତରର ବୃଦ୍ଧି ଲଗାଇ ଚାଇନାକୁ ସାମ୍ନା କରିବାକୁ ଯାଉଛି। ନମ୍ବର 11, ଯୁକ୍ତ 2 ଅନଲାଇନ୍ ଆବେଦନ ଅବଧି ବୃଦ୍ଧି ପାଇଁ ଏଆଇଏସ୍ଏଫ୍ ପକ୍ଷରୁ ଦାବି। ଯୁକ୍ତ 2 ଅନଲାଇନ୍ ଫର୍ମ ଦାଖଲର ଶେଷ ତାରିଖ ପରିବର୍ତ୍ତନ ପାଇଁ ଏଆଇଏସ୍ଏଫ୍ ପକ୍ଷରୁ ଦାବି କରାଯାଇଛି। ଚଳିତ ମାସ 21 ତାରିଖରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟେକ୍ନିକାଲ ଅସୁବିଧା କାରଣରୁ ଏ କଥାରେ ବହୁତ ଥର ଛାତ୍ରଛାତ୍ରୀମାନେ ଆବେଦନ କରୁଥିବାରୁ ଏହିଭଳି ସମସ୍ୟା ଉପୁଜୁଛି ବୋଲି ବିଦ୍ୟାର୍ଥୀମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ହଜାର ହଜାର ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ ସୁଦ୍ଧା ଆବେଦନ କରିପାରୁନାହାନ୍ତି। ଆସନ୍ତା ସେପ୍ଟେମ୍ବର 4 ପର୍ଯ୍ୟନ୍ତ କମନ୍ ଆପ୍ଲିକେସନ ଫର୍ମ ଶେଷ ତାରିଖ ହୋଇଥିବାରୁ ବିଦ୍ୟାର୍ଥୀ ଓ ଅଭିଭାବକମାନଙ୍କ ମଧ୍ୟରେ ଚିନ୍ତାର କାରଣ ହୋଇଛି। ରାଜ୍ୟ ସରକାର ତୁରନ୍ତ ଅନଲାଇନ୍ ଆବେଦନର ଅବଧି ବୃଦ୍ଧି କରିବା ସହିତ ୱେବସାଇଟ୍ରେ ଉପୁଜୁଥିବା ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଆସନ୍ତା 2/9/2020 ବୁଧବାର ଦିନ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଏଆଇଏସ୍ଏଫ୍ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଛାତ୍ର ସଂଘର ସଭାନେତ୍ରୀ ସଂଘମିତ୍ରା ଜେନା ଜଣାଇଛନ୍ତି। ନମ୍ବର 12, କୋଭିଡ-19 ନିୟମ ଉଲ୍ଲଂଘନ, 24 ଘଣ୍ଟାରେ 8 ମାମଲା, 29 ଗିରଫ। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିବା ଅଭିଯୋଗରେ 24 ଘଣ୍ଟା ମଧ୍ୟରେ 8ଟି ମାମଲା ଦାୟର କରାଯାଇଛି। ଏହି ସମସ୍ତ ମାମଲା ଲକଡାଉନ ସମ୍ପର୍କିତ ଅଟେ ଏବଂ 29 ଜଣଙ୍କୁ ବିଭିନ୍ନ ଅଭିଯୋଗରେ ଗିରଫ ମଧ୍ୟ କରାଯାଇଛି। ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 17,31,556ଟି ନମୁନା କୋଭିଡ-19 ପରୀକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,00,934 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 70,000 714 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଡାକ୍ତରଖାନାରୁ ମଧ୍ୟ ଫେରିଛନ୍ତି। 482 ଜଣ କୋଭିଡ-19 ରୋଗୀଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 29,685 ରହିଛି। 29,685 ଜଣ ହସ୍ପିଟାଲ ଆଇସୋଲେସନରେ ରହିଛନ୍ତି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ଫ୍ୟୁଚର ଗ୍ରୁପର ସମସ୍ତ ରିଟେଲର ଏବଂ ହୋଲସେଲରକୁ କିଣିଲେ ମୁକେଶ। ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ବିଗ୍ ବଜାର ଭଳି ଷ୍ଟୋର ଥିବା future group retail, wholesaler, logistic ଓ ୱେୟାର ହାଉସ୍ କାରବାରକୁ 24,713 କୋଟି ଟଙ୍କାରେ କିଣିଛନ୍ତି। ଏକଦା ଭାରତୀୟ ଖୁଚୁରା ଶିଳ୍ପର ସମ୍ରାଟ କୁହାଯାଉଥିବା କିଶୋର ବିୟାନୀ ଏହି ବ୍ୟବସାୟ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ତାହାକୁ ମୁକେଶ ନିଜ କବ୍ଜାକୁ ଆଣିବାରେ ସଫଳ ହୋଇଛନ୍ତି। କିଶୋର ଗଠନ କରିଥିବା ବିଗ୍ ବଜାର, ବ୍ରାଣ୍ଡ ଫ୍ୟାକ୍ଟ୍ରି, ଫୁଡ ହଲ୍ ଆଗକୁ ମୁକେଶଙ୍କ ଦ୍ୱାରା ପରିଚାଳିତ ହେବ। କମ୍ପାନୀ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି, କିଛି ମାସ ହେଲାଣି ଉଭୟ ସଂସ୍ଥା ଏନେଇ କଥାବାର୍ତ୍ତା ଜାରି ରଖିଥିଲେ। ଫ୍ୟୁଚର ଗ୍ରୁପ୍ ଏହିସବୁ କମ୍ପାନୀକୁ କିଣିବା ପରେ ଖୁଚୁରା ଷ୍ଟୋର ବଜାରରେ ମୁକେଶଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ରାଜ କରିବ। ଏହି କ୍ଷେତ୍ରରେ ତାଙ୍କୁ ସାମ୍ନା କରିବା ଭଳି ଦେଶରେ ଆଉ ବଡ଼ ଧରଣର କମ୍ପାନୀ ନାହିଁ, ଯାହାର ଷ୍ଟୋର ଦେଶର କୋଣ ଅନୁକୋଣରେ ରହିଛି। ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଜରିଆରେ ମୁକେଶ ଫ୍ୟୁଚର ଗ୍ରୁପର ରିଟେଲ ସମେତ ଅନେକ ପ୍ରମୁଖ କାରବାରକୁ କିଣିଛନ୍ତି। ନମ୍ବର 14, ନ୍ୟୁଡ୍ ଭିଡ଼ିଓ କଲ୍ କରି ଫସିଗଲେ ଯୁବକ। ସୋସିଆଲ ମିଡିଆରେ ଅନେକ ଯୁବକ ଯୁବତୀମାନଙ୍କୁ ବ୍ଲାକମେଲ୍ କରି ଟଙ୍କା ଲୁଟୁଥିବାର ତ ଆପଣ ଶୁଣିଥିବେ, କିନ୍ତୁ ଜଣେ ଯୁବତୀ ଯୁବକଙ୍କୁ ବ୍ଲାକମେଲ୍ କରି ଠକି ନେଇଥିବା ଘଟଣା ବହୁତ କମ୍ ଶୁଣିଥିବେ। ସେହିପରି ଏକ ଘଟଣା ମୁମ୍ବାଇର ଥାନେଠାରେ ଜିଲ୍ଲାରେ ଘଟିଯାଇଛି, ଯେଉଁଠାରେ ଜଣେ ଯୁବତୀ ଯୁବକଙ୍କୁ ବ୍ଲାକମେଲିଂ କରି 37,000 ଟଙ୍କା ଠକି ନେଇଛନ୍ତି। ଅଜଣା ଯୁବତୀ ଜଣକ ପ୍ରଥମେ ଉକ୍ତ ଯୁବକଙ୍କୁ ତାଙ୍କ ଜାଲରେ ଫସାଇଥିଲେ। ପ୍ରଥମେ ଯୁବକଙ୍କ ପାଖକୁ ଏ ନେଇ ଅଜଣା ନମ୍ବରରୁ କଲ୍ ଆସିଥିଲା। ପରେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେଲା ଓ ଏହା ପ୍ରେମରେ ପରିଣତ ହୋଇଥିଲା। ଭିଡ଼ିଓ କଲ୍ କରି ଯୁବକଙ୍କୁ ନଗ୍ନ ହେବାକୁ କହିଥିଲେ। ଯୁବକ ଜଣକ ମହିଳାଙ୍କ ଉଦ୍ଦେଶ୍ୟ ଜାଣି ନପାରି ସେ କହିବା ଅନୁସାରେ ଭିଡ଼ିଓ କଲ୍ କରି ଦେଇଥିଲେ। ଆଉ ମହିଳା ଏହି ସମୟର ଦୃଶ୍ୟକୁ ଫୋନ୍ ରେକର୍ଡ କରିନେଇଥିଲେ। ଏହାପରେ ଯୁବତୀ ଉକ୍ତ ଯୁବକଙ୍କୁ ନଗ୍ନ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଇ 50,000 ଟଙ୍କା ଦାବି କଲେ। ତେବେ ପୀଡ଼ିତଙ୍କର ବୟସ 25 ବର୍ଷ ହୋଇଥିବା ବେଳେ ସେ ଏକ ଘରୋଇ ଫାର୍ମରେ କାମ କରନ୍ତି। କଲ୍ କରୁଥିବା ଯୁବତୀ ନିଜକୁ ସିବିଆଇ ଏଜେଣ୍ଟ ବୋଲି ପରିଚୟ ଦେଇଥିଲେ। କରୋନା କାଳରେ ଯୁବକ 37,000 ଟଙ୍କା ପର୍ଯ୍ୟନ୍ତ ଯୁବତୀଙ୍କ ଟ୍ରାନ୍ସଫର କରିଥିଲେ। କିନ୍ତୁ ଯୁବତୀ ଜଣକ ଅଧିକ ଟଙ୍କା ଡିମାଣ୍ଡ କରିବାରୁ ଯୁବକ ଜଣକ ପୋଲିସରେ ଏନେଇ ଅଭିଯୋଗ କରିଥିଲେ। ଏନେଇ ପୋଲିସ ନିଜର ତଦନ୍ତ ଜାରି ରଖିଛି। ନମ୍ବର 15, ରାମଲୀଳା ପାଇଁ ଚାଲିଛି ପ୍ରସ୍ତୁତି, ମନୋଜ ତିୱାରୀ କରିବେ ଅଭିନୟ। କରୋନା ସମୟରେ ଦେଶର ସବୁ ମହୋତ୍ସବ ଫିକା ପଡ଼ିଯାଇଛି। ମାସ ମାସ ଧରି ଠପ୍ ହୋଇଯାଇଛି ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଧୀରେ ଧୀରେ ସବୁକିଛି ସାଧାରଣ ହେବାକୁ ଲାଗିଛି। ଏବେ ରାମଲୀଳା ମଞ୍ଚସ୍ଥ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରବିବାର ଅଯୋଧ୍ୟା ରାମଲୀଳା କମିଟିର କାର୍ଯ୍ୟାଳୟର ଅଧିକାରୀମାନେ ଦିଲ୍ଲୀରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ପରାମର୍ଶଦାତା ବରିଷ୍ଠ ଭାଜପା ନେତା ତଥା ଏମ୍ପି ପ୍ରଭେଶ ବର୍ମା କହିଛନ୍ତି ଯେ ଏହି ରାମଲୀଳା ଷ୍ଟେଜ୍ ସବୁଠାରୁ ସୁନ୍ଦର ହେବ। ରାମଲୀଳାରେ ଏମ୍ପି ତଥା ଚଳଚ୍ଚିତ୍ର ତାରକା ମନୋଜ ତିୱାରୀ ଅଙ୍ଗଦ ଓ ଗୋରଖପୁର ଏମ୍ପି ତଥା ଚଳଚ୍ଚିତ୍ର ତାରକା ରବି କିଶନ ଭରତ ଭୂମିକାରେ ନଜର ଆସିବେ। ଚଳଚ୍ଚିତ୍ର ତାରକା ବିନ୍ଦୁ ଦାରା ସିଂ ହନୁମାନଜୀ, ଚଳଚ୍ଚିତ୍ର ତାରକା ଆଶ୍ରନୀ ନାରଦ ମୁନି, ଫିଲ୍ମ ଷ୍ଟାର ରଜା ମୁରାଦ ଅହିରାବଣ, ଚଳଚ୍ଚିତ୍ର ତାରକା ଶାହବାଜ ଖାନ ରାବଣ ଭୂମିକାରେ ନଜର ଆସିବେ। ସେହିପରି ଅବତାର ଗିଲ୍ ଏବଂ ରାଜେଶ ପୁରୀଙ୍କ ଭଳି ଅନେକ ବଡ଼ ଚଳଚ୍ଚିତ୍ର ତାରକା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସିବା ନେଇ ମଧ୍ୟ ନଜର ଆସିବେ। ନମ୍ବର 16, ସ୍ମାର୍ଟଫୋନ୍ର ଡାର୍କ ମୋଡ୍ରେ ବ୍ୟବହାର କରିବା ପଡ଼ିପାରେ ଭାରି। ଆଜିକାଲି ସ୍ମାର୍ଟଫୋନ୍ ୟୁଜର୍ସ ଡାର୍କ ମୋଡ୍ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍, ଫେସବୁକ୍, ମେସେଞ୍ଜର, ଟ୍ୱିଟରରେ ଡାର୍କ ମୋଡ୍ ଉପଲବ୍ଧ। ଆଣ୍ଡ୍ରଏଡ୍ 10ରେ Google system wide dark mode ବିକଳ୍ପ ଦେଇଛି। ଡାର୍କ ମୋଡ୍ ଦେଖିବାକୁ ଭଲ ଲାଗେ, କିନ୍ତୁ ଏହା ଆଖି ପାଇଁ ବିପଜ୍ଜନକ ବୋଲି ପ୍ରମାଣିତ ହୋଇପାରେ। ଡାର୍କ ମୋଡ୍ ଅନ୍ ହେବା ପରେ ଫୋନ୍ର ଡିସପ୍ଲେ କଳା ରଙ୍ଗ କିମ୍ବା ଡାର୍କ ହୋଇଯାଏ। ଫଳରେ ଆଖିକୁ କମ୍ ଆଲୁଅ ଦେଖାଯାଇଥାଏ, ଯେଉଁଥିପାଇଁ ଅଧିକ ସମୟ ଫୋନ୍ ବ୍ୟବହାର କରାଯାଇପାରେ। କିନ୍ତୁ ଦିନ ସମୟରେ ଏହା କ୍ଷତିକାରକ ପ୍ରମାଣିତ ହୋଇଥାଏ। ଯଦି ଆପଣ ବହୁତ ସମୟ ଧରି ନିଜ ଫୋନରେ ଡାର୍କ ମୋଡ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଆଖି ତା ପ୍ରତି ଅଭ୍ୟସ୍ତ ହୋଇଯାଏ। କିନ୍ତୁ ଯେତେବେଳେ ଆପଣ ନାଇଟ୍ ମୋଡ୍ ବ୍ୟବହାର କରନ୍ତି, ଆପଣଙ୍କ ଆଖି ତା ଉପରେ ପ୍ରଭାବ ପଡ଼ିଥାଏ ଏବଂ ଦୃଷ୍ଟିଶକ୍ତିକୁ ଦୁର୍ବଳ ହୋଇଥାଏ। ଅଧିକ ସମୟ ଡାର୍କ ମୋଡ୍ ବ୍ୟବହାର କରିବା ପାଇଁ ଆଖି କ୍ଷତିକାରକ। ଆମେରିକୀୟ ଅପ୍ଟୋମେଟ୍ରିକ୍ ଆସୋସିଏସନ ଅନୁଯାୟୀ, ଡାର୍କ ମୋଡ୍ ବ୍ୟବହାର କରୁଥିବା ଲୋକଙ୍କଠାରେ ଆଷ୍ଟିଗ୍ମାଟିଜମ୍ ନାମକ ଏକ ରୋଗ ଦେଖାଯାଉଛି, ଯେଉଁଥିରେ ଗୋଟିଏ ଆଖିର କର୍ନିଆର ଆକୃତି କିମ୍ବା ଉଭୟ ଆଖିର ଆକୃତିରେ ପରିବର୍ତ୍ତନ ଦେଖାଯାଉଛି ଏବଂ ଅସ୍ପଷ୍ଟ ଦେଖାଯାଉଛି, ଯେଉଁଥିପାଇଁ ଲୋକମାନେ ଧଳା ପୃଷ୍ଠଭୂମିରେ କଳା ପାଠ୍ୟ ଟେକ୍ସଚର ତୁଳନାରେ କଳା ଭୂମିପୃଷ୍ଠରେ ଧଳା ଟେକ୍ସଚର ସହଜରେ ପଢ଼ିପାରନ୍ତି ନାହିଁ। ଡିସପ୍ଲେ ଧଳା ଥିଲେ ଆଇରିସ୍ ଛୋଟ ହୋଇଯାଏ, ଯାହାଫଳରେ ଫୋକସ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ନମ୍ବର 17, ସୁଶାନ୍ତଙ୍କ କାର୍ଡ ବ୍ୟବହାର କରି ମନ ଇଚ୍ଛା ସପିଂ କରୁଥିଲେ ରିୟା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ଜୋରଦାର ତଦନ୍ତ କରୁଛି। ଶନିବାର ସିବିଆଇ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ସୌଭିକ, ସୁଶାନ୍ତଙ୍କ ସାଙ୍ଗ ସିଦ୍ଧାର୍ଥ ପିଠାନି ଓ ଷ୍ଟାଫମାନଙ୍କୁ ପଚରାଉଚରା କରିଛି। ଇତିମଧ୍ୟରେ ସିଦ୍ଧାର୍ଥ ପିଠାନି ରିୟାଙ୍କ ବିଷୟରେ ଏକ ବଡ଼ ତଥ୍ୟ ଉନ୍ମୋଚନ କରିଛନ୍ତି। ଏକ ଘରୋଇ ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ ସିଦ୍ଧାର୍ଥ କହିଛନ୍ତି ଯେ ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ କାର୍ଡ ବ୍ୟବହାର କରି ବହୁତ ସପିଂ କରୁଥିଲେ। ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡା ତାଙ୍କୁ ଏ କଥା କହିଥିଲେ ବୋଲି ସିଦ୍ଧାର୍ଥ କହିଛନ୍ତି।
ସିଦ୍ଧାର୍ଥଙ୍କ କହିବା ଅନୁସାରେ, ଚଳିତ ବର୍ଷ ଆରମ୍ଭ ସମୟରେ ସୁଶାନ୍ତ ମୋତେ ତାଙ୍କ ପାଖକୁ ଡାକିଲେ ଓ ରହିବାକୁ କହିଲେ। ସେତେବେଳେ ମୁଁ ତାଙ୍କୁ ରିୟାଙ୍କ ବିଷୟରେ ପଚାରିବାରୁ ସେ କାନ୍ଦିବାକୁ ଲାଗିଥିଲେ ଓ କହିଥିଲେ, ସମସ୍ତେ ମୋତେ ଛାଡ଼ି ଚାଲିଯାଉଛନ୍ତି। ମୁଁ ସେତେବେଳେ କହିଥିଲି, କେହି ନଥିଲେ ବି ମୁଁ ତୁମ ସହ ଅଛି। ସେଦିନ ମୁଁ ସୁଶାନ୍ତଙ୍କ ମ୍ୟାନେଜରଙ୍କ ସହ କଥା ହେବା ବେଳେ ସେ କହିଥିଲେ ଯେ ରିୟା ସୁଶାନ୍ତଙ୍କ କାର୍ଡରେ ମନଇଚ୍ଛା ସପିଂ କରୁଛନ୍ତି। ନମ୍ବର 18, ଟାଇମ୍ସ ମୋଷ୍ଟ ଡିଜାୟାରେବଲ୍ ମହିଳା ବଲିଉଡ ଅଭିନେତ୍ରୀ ଦିଶା ପଟାନୀ। ବଲିଉଡର ମଲାଙ୍ଗ ଅଭିନେତ୍ରୀ ଦିଶା ପଟାନୀ ଟାଇମ୍ସ 50 ମୋଷ୍ଟ ଡିଜାୟାରେବଲ୍ ମହିଳା ଭାବେ 2019 ତାଲିକାରେ ଶୀର୍ଷରେ ରହିଛନ୍ତି। ଦିଶାଙ୍କୁ ସବୁଠୁ ଲୋକପ୍ରିୟ ମହିଳା ଭାବେ ବଛାଯାଇଛି। ତାଙ୍କୁ ସବୁଠାରୁ ଅଧିକ ପସନ୍ଦଯୋଗ୍ୟ ମହିଳା କ'ଣ ବୋଲି ପଚରାଯିବାରୁ ସେ କହିଛନ୍ତି, ମୁଁ ଭାବୁଛି ମୋର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଓ ଫ୍ୟାସନେବଲ୍ ହେବା, ଫିଟ୍ ରହିବା ପାଇଁ ମୋତେ ସବୁଠାରୁ ଲୋକେ ପସନ୍ଦ କରନ୍ତି। ତେଣୁ ମୁଁ ଟାଇମ୍ସ ମୋଷ୍ଟ ଡିଜାୟାରେବଲ୍ ମହିଳା ହୋଇପାରିଛି। ସର୍ବୋପରି ମୁଁ ଲୋକମାନଙ୍କ ପ୍ରେମ ପାଇଁ ଏବଂ ସେମାନଙ୍କ ମୋତେ ପସନ୍ଦ କରୁଥିବା ହେତୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ଦିଶାଙ୍କ ଅନୁଯାୟୀ ଶାହରୁଖ ଖାନ ବଲିଉଡର ସବୁଠାରୁ ଡିଜାୟାରେବଲ୍ ମ୍ୟାନ୍। ବହୁ ଅଭିଳାଷୀ ମହିଳାଙ୍କ ତାଲିକାରେ ଦିଶାଙ୍କୁ ଅନୁସରଣ କରି ନମ୍ବର 2ରେ ସୁମନ ରାଓ, ନମ୍ବର 3ରେ କାଟ୍ରିନା କୈଫ, ନମ୍ବର 4ରେ ଦୀପିକା ପାଦୁକୋନ, ନମ୍ବର 5ରେ ବର୍ତିକା ସିଂ, ନମ୍ବର 6ରେ କିଆରା ଆଡଭାନୀ, ନମ୍ବର 7ରେ ଶ୍ରଦ୍ଧା କାପୁର, ନମ୍ବର 8ରେ ୟାମି ଗୌତମ, ନମ୍ବର 9ରେ ଆଦିତ୍ୟ ରାଓ ହାଇଡରୀ ଏବଂ ଦଶମ ସ୍ଥାନରେ ରହିଛନ୍ତି ଜ୍ୟାକଲିନ୍ ଫର୍ଣ୍ଣାଡିସ୍। ଦିଶା 2016ରେ ଧୋନି ଦ ଅନଟୋଲ୍ଡ ଷ୍ଟୋରି ଫିଲ୍ମରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ଦେଖାଯାଇଥିଲେ। ନମ୍ବର 19, ଚେସ୍ ଅଲିମ୍ପିଆଡରେ ଭାରତ ଓ ରୁଷ ମିଳିତ ବିଜେତା ଘୋଷିତ। ରବିବାର ଦିନ ଏଫ୍ଆଇଡିଇ ଚେସ୍ ଅଲିମ୍ପିଆଡରେ ଭାରତ ଓ ରୁଷ ମିଳିତ ଭାବେ ବିଜେତା ଘୋଷିତ ହୋଇଛନ୍ତି। ପ୍ରଥମ ଥର ଲାଗି ଏହି ଅଲିମ୍ପିଆଡ ଅନଲାଇନରେ ଅନୁଷ୍ଠିତ ହୋଇଥିଲା। ମୂଳତଃ ଏହି ଖେଳରେ ରୁଷ ବିଜୟୀ ଘୋଷିତ ହୋଇଥିଲା। ଏହାର କାରଣ ହେଲା, ଦ୍ୱିତୀୟ ପର୍ଯ୍ୟାୟ ଖେଳରେ ଭାରତର ନିହାଲ ସରିନ ଓ ଦିବ୍ୟା ଦେଶମୁଖ ଖେଳରୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲେ। ଫଳରେ ଖେଳ ଫରଫିଟ୍ ହୋଇଯାଇଥିଲା। କିନ୍ତୁ ଏଥିରେ ଭାରତ ଅପିଲ କରିବାରୁ ଘଟଣାର ତଦନ୍ତ ହୋଇଥିଲା ଏବଂ ଉଭୟ ଭାରତ ଓ ରୁଷକୁ ମିଳିତ ବିଜେତା ଘୋଷଣା କରାଯାଇଥିଲା। ନମ୍ବର 20, ଚାଇନା କମ୍ପାନୀକୁ ନା, ଅନ୍ ଏକାଡେମୀ ହେଲା ଆଇପିଏଲ୍ ଅଫିସିଆଲ ପାର୍ଟନର। ବେଙ୍ଗାଲୁରୁ ସ୍ଥିତ ଅନଲାଇନ୍ ଶିକ୍ଷା ଓ ବୈଷୟିକ company on academy IPL official partner ଭାବେ 3 ବର୍ଷ ପାଇଁ ଚୁକ୍ତି କରିଛି। ଏନେଇ ଶନିବାର ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ କହିଛନ୍ତି, ଆଇପିଏଲ୍ର ପରବର୍ତ୍ତୀ ତିନୋଟି ସଂସ୍କରଣ 2020ରୁ 2022 ଅଫିସିଆଲ ପାର୍ଟନର ଭାବେ ଅନ୍ ଏକାଡେମୀ ସହ ଚୁକ୍ତି କରି ଆମେ ବହୁତ ଖୁସି। ଏହା ଦେଶରେ ସବୁଠୁ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ। ମୋ ମତରେ ସ୍ୱଦେଶୀ କମ୍ପାନୀ ଅନ୍ ଏକାଡେମୀ ଭାରତୀୟ ଦର୍ଶକମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ, ଖାସ୍ କରି ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ଉପରେ। ଅନ୍ ଏକାଡେମୀ କମ୍ପାନୀର ଉପସଭାପତି ମାର୍କେଟିଂ କରଣ ଶ୍ରଫ କହିଛନ୍ତି, ଆଇପିଏଲ୍ ଅଫିସିଆଲ ପାର୍ଟନର ହେବା ଗର୍ବର ବିଷୟ। ଦେଶରେ ଅନ୍ ଏକାଡେମୀକୁ ସବୁଠୁ ବଡ଼ ବ୍ରାଣ୍ଡ ଭାବେ ଗଠନ କରିବା ଆମର ଲକ୍ଷ୍ୟ। ଆମକୁ ସୁଯୋଗ ଦେଇଥିବାରୁ ବିସିସିଆଇ ଓ ଆଇପିଏଲ୍କୁ ସାଧୁବାଦ ଜଣାଉଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।